ଯେହେତୁ ଗୋଟେ ଝିଅ ମୁଁ ବଢ଼େଇଥିଲି, ପଢ଼େଇଥିଲି, ଶାସନ କରିଥିଲି, ବାଡ଼େଇଥିଲି, ଗେଲ କରିଥିଲି, ଭଲରେ ରହୁ।
କେତେ ମିସ୍ କରିବେ?
ମିସ୍ ତ ଲାଗି ରହିବ। ସେତେବେଳେ ବି ମିସ୍ କରୁଥିଲି, କୁଆଡ଼େ ଘଣ୍ଟାରେ ଚାଲିଗଲେ ମୋର କୋଳରୁ କୁଆଡ଼େ ଯାଇଛି, କୁଆଡ଼େ ଯାଇଛି, ମୁଁ ତ ବସେଇ ଉଠିଲି, କେଉଁଠି ଅଛୁ, କ'ଣ ଅଛୁ, ଖାଇଲୁ କି ପିଇଲୁ କି, ସବୁବେଳେ ବୁଝୁଥିଲି। ଟିକେ କମିଯିବ, କାହିଁକିନା ମୁଁ ଜାଣିଛି ଆଉ ଜଣେ ତା କଥା ଖାଇବା କଥା ବୁଝିବ। ସେ ଖାଉଥିବ, ସେ ଅନ୍ୟ ଜଣେ ବି ପଚାରିବାକୁ ଆସିଗଲେ। କମେଡ଼ି ତ ବର୍ତ୍ତମାନ ମାହାଲ, ହସ ଖୁସିର ମାହାଲ। ଆମର ଯେତେବେଳେ ବିଭିନ୍ନ ପ୍ରକାର ରସ ଥାଏ, ହାସ୍ୟ ରସ, କରୁଣ ରସ, ବୀର ରସ, ଇଏ ଯେଉଁ ରସ ଚାଲିଛି ତ ଗୋଟେ ହାସ୍ୟ ରସର ମାହୋଲ ଚାଲିଛି। ତେଣୁ ଆଉ ତାପରେ ଯଦି ମୁଁ ଆଜ୍ଞା କରିବି, ସେଇଟା ଗୋଟେ ଆର୍ଟିଫିସିଆଲ ଲାଗିବ। ଗୋଟେ ନ୍ୟାଚୁରାଲ ହାସ ଭିତରେ ମୁଁ ଅବିକା ବା ମୋତେ କ୍ଷମା କରିବେ।
ନିଶ୍ଚିନ୍ତ।
ହଁ।
ସମୁଦିଙ୍କୁ କ'ଣ କହିବେ?
ସମୁଦିକି କହିବି ଯେ ସମୁଦିକି ଯେତେ କହିଲେ ବି ମୋର କମ୍ ପଡ଼ିବ। ସେ ଆକ୍ଚୁଆଲି ଗୋଟେ ଭାଗ୍ୟ ଥିଲା, ମୁଁ ତାକୁ ପାଇଲି। ଆଗରୁ ଆମେ ବନ୍ଧୁ ଥିଲୁ, ବନ୍ଧୁ ନୁହଁ ତ ସେ ବନ୍ଧୁ ଥିଲୁ, ଏବେ ସମୁଦି ହେଇଗଲୁ, ବାନ୍ଧି ହେଇଗଲୁ ପୁରା। ହଁ, ସେ ଆଉ ଟିକେ ମିଠା ହେଇଗଲା ସେ ବନ୍ଧୁତ୍ୱ। ହଁ, ତେଣୁ ସେମିତି ଥାଉ, ଜୀବନ ଯେତିକି ଦିନ ଅଛି ସେଇ ହସି ଖୁସିକି ସମୁଦି ମୋର ଥାଉ, ମୁଁ ବି ସେମିତି ଥାଏ, ଆମେ ଏମିତି ଖୁସିରେ ଖୁସିରେ ଥାଉ।
ଆଚ୍ଛା, କାଲି ଯେତେବେଳେ ଆମେ ମିଙ୍କୁ ପଚାରିଥିଲୁ ଯେ ମି, ବାପାଙ୍କ ଖବର କ'ଣ, କେମିତି କ'ଣ ଆପଣଙ୍କ ସାଙ୍ଗରେ ମାନେ ମିଶୁଛନ୍ତି, କ'ଣ କରୁଛନ୍ତି ନା, ବାପା ମୋତେ ମାନେ କିଛି ମାନେ ଜଣାଉନାହାନ୍ତି ଯେ ମୋର ବାହାଘର ହବାକୁ ଯାଉଛି। ବାପା ଖାଲି ଗାଳି ଦଉଛନ୍ତି, ଇଏ କରୁଛନ୍ତି, କଥା ଭୁଲଉଛନ୍ତି।
ଖାଲି ଚିଡ଼ଚିଡ଼ି ହଉଛନ୍ତି ମୋ ଉପରେ, କ'ଣ ତାର ରହସ୍ୟ? କାହିଁ ଚିଡ଼ଚିଡ଼ି?
ରହସ୍ୟ ନୁହଁ।
ଆଉ
ବାପା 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 ହେଉଛନ୍ତି ଦେବତା। ଗୋଟେ କଥାରେ ନାହିଁ ଆଜ୍ଞା, ଠାକୁରେ ଦିଅଁ ଦେବତା ନାହାନ୍ତି? ଦିଅଁ ଦେବତା, ଦିଅଁ ହେଲେ ପଥରର ମୂର୍ତ୍ତି, ଭକ୍ତିରେ ଡାକିବ। ଦେବତା ଯିଏ ଦେଇକିରି ଶାସନ କରେ। ତେଣୁ ମୁଁ ହେଉଛି ତା ପାଇଁ ଦେବତା। ମୁଁ ଦଉଛି, ନେ ମା, ଆଡ଼ମିସନ୍ ହ, କାନ ଧରି କହୁଛି ଦେ ଟଙ୍କା ଦେଲି, ଭଲ କି ପାଠ ପଢ଼ିବୁ, ନ ମୋ ଟଙ୍କା ବେକାର ହେଇଯିବ। ସେ ଯେଉଁ ଦେବତା, ସେ ଯେଉଁ ଶାସନ, ସେ ଯେଉଁ ସଂସ୍କାର, ସେଇଟା ଗାଳି ନୁହଁ ମା, ସେଇଟା ଗୋଟେ ଆଶୀର୍ବାଦ।
ସବୁ ବାପାଙ୍କର ଗୋଟେ ସ୍ୱପ୍ନ ଥାଏ କି ଝିଅକୁ ଗୋଟେ ଭଲ ପୁଅ ଦେଖି ବାହାଘର କରିବା, ସେ ସ୍ୱପ୍ନ ସାକାର ହେଉଛି?
ସେଇଟା ବେକାର କଥା। ଯାହା ଭଗବାନଙ୍କର ବରା ଥିବ, ଯାହା କପାଳ ଲିଖନ କେ କରିବ ଆନ। ତେଣୁ ସେ ଯେଉଁ ଜିନିଷଟିଏ, ସେ ହେଉଛି ଭଗବାନଙ୍କର ଲିଖିତ। କେଉଁଠି ସେ ଯିବ, କିଏ ତା ସ୍ୱାମୀ ହେବ, କେଉଁ ଶ୍ୱଶୁର ପାଖରେ ସେ ଚଳିବ, ସେସବୁ ଲେଖା ହେଇକି ଅଛି। ମୁଁ ଚେଷ୍ଟା କଲେ ହେବନି କି ଭାବିଲେ ହେବନି କି କରିବି ପାରିବିନି। ତେଣୁ ତା ଭାଗ୍ୟ ତା ପାଖରେ, ଆମେ ଖାଲି ଯୋଗସୂତ୍ର ମିଳିଛି, ଟିକେ ଚିନ୍ତା କଲୁ, ହଁ ହଁ, ଆମର ଏଇଠି ବଣ୍ଡିଙ୍ଗ ଠିକ୍ ରହିବ। ଏଇଠି ମୁଁ ତିନିଟା ଜିନିଷ ଭାବିଥିଲି। ଗୋଟେ ଆର୍ଟିଷ୍ଟିକ୍ ଫ୍ୟାମିଲି ପାଇଲି। ପୁଅଟି ମୋର ଯେ ଜୋଇଁ ହେବେ, ସେ ଏକଦମ ଅତି ସୁନ୍ଦର ପିଲାଟିଏ, ଦେଖାରେ ନୁହଁ ଗୁଣରେ। ହଁ, ଦେଖାରେ ମଧ୍ୟ ବହୁତ ସୁନ୍ଦର। ତେଣୁ ମୋ ମନଟି ମାନିଲା। ଯେହେତୁ ଗୋଟେ ଝିଅ ମୁଁ ବଢ଼େଇଥିଲି, ପଢ଼େଇଥିଲି, ଶାସନ କରିଥିଲି, ବାଡ଼େଇଥିଲି, ଗେଲ କରିଥିଲି, ଭଲରେ ରହୁ।
ଜୋଇଁକୁ
କେତେ ମିସ୍ କରିବେ ଏବେ?
ମିସ୍ ତ ଲାଗି ରହିବ। ସେତେବେଳେ ବି ମିସ୍ କରୁଥିଲି, କୁଆଡ଼େ ଘଣ୍ଟାରେ ଚାଲିଗଲେ ମୋର କୋଳରୁ କୁଆଡ଼େ ଯାଇଛି, କୁଆଡ଼େ ଯାଇଛି, ମୁଁ ତ ବସେଇ ଉଠିଲି, କେଉଁଠି ଅଛୁ, କ'ଣ ଅଛୁ, ଖାଇଲୁ କି ପିଇଲୁ କି, ସବୁବେଳେ ବୁଝୁଥିଲି। ଟିକେ କମିଯିବ, କାହିଁକିନା ମୁଁ ଜାଣିଛି ଆଉ ଜଣେ ତା କଥା ଖାଇବା କଥା ବୁଝିବ। ସେ ଖାଉଥିବ, ସେ ଅନ୍ୟ ଜଣେ ବି ପଚାରିବାକୁ ଆସିଗଲେ। ମୁଁ ଜଣେ ପଚାରୁଥିଲି, ବର୍ତ୍ତମାନ ଆଉ ତା'ର ଶାସନ କରିବାକୁ ଦୁଇ ତିନି ଜଣ ରହିଗଲେ। ଆଉ ବାପା ପାଇଗଲା, ମା ପାଇଗଲା, ସ୍ୱାମୀ ପାଇଗଲା। ତେଣୁ ଚିନ୍ତା ତ ରହିବ, ଜନ୍ମ କରିଛି ଯେତେବେଳେ କହୁଥିଲି ମା ଏକା ବଢ଼େଇଛି କଡ଼ି, କିନ୍ତୁ ଖୁସି ବି ଲାଗିବ ଯେ ନାଇଁ, ସେ ଥିବ, ଉପାସରେ ନଥିବ।